ଟାଟୁ ଦେବ ନୂଆ ପରିଚୟ, ମହିଳା ହେବେ ସ୍ୱାବଲମ୍ବୀ। ମହିଳାଙ୍କୁ ସଶକ୍ତିକରଣ କରିବାକୁ ସ୍କିଭା ଟାଟୁ ଷ୍ଟୁଡିଓର ପ୍ରୟାସ। ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳରେ ଦ୍ୱାରିକାନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ନୂଆ ଟ୍ରେନିଂ ସେଣ୍ଟର ଉଦ୍ଘାଟନ ହୋଇଛି। ଏ ସେଣ୍ଟରରେ ଉଭୟ ମହିଳା ଓ ଯୁବକ ମାଗଣାରେ ଟାଟୁ ବନାଇବା ଶିଖିପାରିବେ। ଟାଟୁ ଏବେ ଯୁବପିଢ଼ିଙ୍କ ଟ୍ରେଣ୍ଡ ହୋଇଥିବା ବେଳେ ଓଡ଼ିଶାରେ ଖୁବ୍ କମ୍ ମହିଳା ଟାଟୁ ଆର୍ଟିଷ୍ଟ ଅଛନ୍ତି। ମହିଳାମାନଙ୍କୁ ଟାଟୁରେ କ୍ୟାରିୟର କରିବା ପାଇଁ ସ୍କିଭା ଟାଟୁ ସେଣ୍ଟରର ଏହା ନୂଆ ପ୍ରୟାସ। ଗତ 2023 ମସିହା ଅଗଷ୍ଟ 20 ତାରିଖରେ ଓଡ଼ିଶାରେ ପ୍ରଥମ ଥର ପାଇଁ ମାଗଣାରେ ଟାଟୁ ଟ୍ରେନିଂ ସେଣ୍ଟର ଖୋଲାଯାଇଥିଲା। ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳର ଟାଟୁ ମାଷ୍ଟର ଓମ୍ ଆଚାର୍ଯ୍ୟଙ୍କ ପ୍ରୟାସରେ ଏ ଟାଟୁ ସେଣ୍ଟର ଖୋଲାଯାଇଥିଲା। ବର୍ତ୍ତମାନ ଏ ସେଣ୍ଟରରୁ ତିନୋଟି ବ୍ୟାଚ୍ ମହିଳା ଏବଂ ଯୁବକ ଟ୍ରେନିଂ ନେଇ ଅନେକ ଷ୍ଟୁଡିଓରେ କାର୍ଯ୍ୟ କରୁଛନ୍ତି। ଆରେ ଚତୁର୍ଥ ଥର ପାଇଁ 15ରୁ ଅଧିକ ମହିଳା ଟାଟୁ ଟ୍ରେନିଂ ସେଣ୍ଟରରେ ନାମ ପଞ୍ଜୀକରଣ କରିଛନ୍ତି। ଏ ସେଣ୍ଟରରେ ଉଭୟ ମହିଳା ଓ ଯୁବକଙ୍କୁ ଟାଟୁ ଟ୍ରେନିଂ ଦିଆଯାଉଛି।
ଆମ ଟ୍ରଷ୍ଟ ସ୍କିଲ୍ ଡେଭଲପମେଣ୍ଟରେ ବହୁତ କାମ କରେ। ସେଲ୍ଫ ଏମ୍ପ୍ଲୟମେଣ୍ଟ ଦେବା ପାଇଁ SHG ଗ୍ରୁପକୁ ପ୍ଲସ୍ ନାବାର୍ଡ଼ ସହାୟତାରେ NGO କାମ କରାଯାଏ। କିନ୍ତୁ ଆମେ ଦେଖିଲୁ ଯେ ଏଠି ଟାଟୁ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ, ପିଲାମାନଙ୍କୁ, ଯୁବପିଢ଼ିମାନଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ ଦେଇପାରିବ। ସେମାନଙ୍କୁ ଯଦି ଆମେ କିଛି ଟ୍ରେନିଂ ଦେଉଛୁ, ତାହେଲେ ସେମାନେ ନିଜେ ନିଜେ ସ୍ୱାବଲମ୍ବୀ ହେଇ ରୋଜଗାରକ୍ଷମ ହୋଇପାରିବେ ବୋଲି ଭାବି ଟ୍ରଷ୍ଟ ତରଫରୁ ଆମର ଓମ୍ ଆଚାର୍ଯ୍ୟ, ଯିଏକି ଓଡ଼ିଶାର ସ୍ୱନାମଧନ୍ୟ ଟାଟୁ ଆର୍ଟିଷ୍ଟ, ପ୍ରଥମେ ଯିଏ ଷ୍ଟୁଡ଼ିଓ ଏଠି କରିଥିଲେ, ଓଡ଼ିଶାରେ ଫାଷ୍ଟ ଆରମ୍ଭ କଲେ ସ୍କିଭାସ୍ ଟାଟୁ ଷ୍ଟୁଡ଼ିଓ, ତାଙ୍କ ମାଧ୍ୟମରେ ଆମେ ଗୋଟେ ଫ୍ରି ଟାଟୁ କୋର୍ସ ପିଲାମାନଙ୍କୁ ଦେବା ପାଇଁ ଚେଷ୍ଟା କରିଆସିଲୁ।
ଟାଟୁ ଲେଡ଼ିଜ୍ ମାନେ କରିବା ବହୁତ କମ୍ ଥିଲା, ମାନେ ଆମ ଓଡ଼ିଶାରେ ନଥିଲା। ତ ଏବେ ସମସ୍ତେ ହିଁ ଟ୍ରେଣ୍ଡ ଚାଲିଛି ଯେହେତୁ ସମସ୍ତଙ୍କ ଇଚ୍ଛା ଅଛି ଯେ ଆମେ ଟାଟୁ କରିବୁ, ଟାଟୁ କରିକି ଯେମିତି ଟାଟୁ ଆର୍ଟିଷ୍ଟ ହବୁ କି ଆଗକୁ ବଢ଼ିବୁ, ସେଇ ସ୍କୋପ୍ଟା ପ୍ରାୟ ନଥିଲା। ବଟ୍ ଆମ ଟ୍ରଷ୍ଟ ଥ୍ରୋରୁ ଆମେ ଗୋଟେ ଇନିସିଏଟିଭ୍ ନେଇକି ଗୋଟେ ଜିନିଷଟେ କଲୁ ଯେ ଆମେ ଟାଟୁ ଶିଖେଇବୁ, ଫ୍ରି କୋର୍ସ ଚାଲିଛି। ତ ଟାଟୁ ଶିଖିଲା ପରେ ଯେମିତିକି ଓମେନ୍ ହୁଅନ୍ତୁ କି ମେନ୍ ହୁଅନ୍ତୁ, ସେମାନଙ୍କ ପାଇଁ ଫେସିଲିଟି ରହୁଛି ଯେ ସେମାନେ ଟାଟୁ ଆର୍ଟିଷ୍ଟ ହେଇପାରିବେ। ଟାଟୁରେ ଏମିତି କିଛି ଖରାପ ନୁହଁ, ନିଜ ଉପରେ ରହିଲା ନିଜ ନିଜକୁ କେମିତି ପ୍ରେଜେଣ୍ଟ କରିପାରିବେ। ଯେମିତିକି ମହିଳାମାନେ ଆଜିକାଲି ବହୁତ କିଛି କାମରେ ଆଗେଇ ପାରୁଛନ୍ତି, ତ ଟାଟୁରେ ବି ଅବଭିୟସଲି ଆଗେଇ ପାରିବେ, କାହିଁକି ଆଗେଇ ପାରିବେନି?
ଫିମେଲ୍ ଟାଟୁ ଆର୍ଟିଷ୍ଟ ଓଡ଼ିଶାରେ ଯେହେତୁ ନାହାନ୍ତି, ଆହୁରି ୟାକୁ ନେଇ ଗ୍ରୋ କରିପାରିବେ। ତ ସେଇ ହିସାବରେ ଗୋଟେ ଦ୍ୱାରିକାନାଥ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଗୋଟେ ବଢ଼ିଆ ସୁନ୍ଦର ପ୍ରୟାସଟେ କରାହେଇଛି, ଯେଉଁଟାକି ଫିମେଲ୍ ଟାଟୁ ଆର୍ଟିଷ୍ଟମାନଙ୍କୁ ଆଗକୁ ଆଣିବା ପାଇଁ, ଯେଉଁଟାକି ବିନା ପେମେଣ୍ଟରେ, ମାନେ ବିନା, ମାନେ ଯେଉଁଟାକି ମାଗଣାରେ ଏଠି କୋର୍ସ ଦିଆହେଉଛି, ଟାଟୁ କୋର୍ସ, ଯେଉଁମାନେ କି ଫିମେଲ୍ ମାନେ ଆରାମସେ ଶିଖିପାରିବେ, ନିଜ କ୍ୟାରିୟରକୁ ନେଇକି ଗଢ଼ିପାରିବେ।